ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସ୍ ଆମର 2-3 ଦିନ ବନ୍ଦ ହେଇଗଲା। ତ ସେଥିପାଇଁ କି କରୋନା ବହୁତ ଡିଷ୍ଟର୍ବ ଆମ ଲାଇଫରେ କଲାଣି। ପାଠ ପଢ଼ିବା ହଉ କିମ୍ବା ଚାକିରି ପାଇବା ହଉ, କରୋନା ସହିତ ତ ବର୍ତ୍ତମାନ ଲଢ଼ି ଦେଶ ଲଢ଼ୁଛି, ଆମକୁ ବି ଲଢ଼ିବାକୁ ପଡ଼ିବ। ସେଇ ହିସାବରେ ଯୋଉଠିକି ଯାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ବି ୟୁଜ୍ କରନ୍ତୁ। ସେକେଣ୍ଡ ଯେଉଁ ଲହରୀ ଆସିଛି, ବହୁତ ପାୱାରଫୁଲ୍। ସୋ ସେଇ ହିସାବରେ ଆମେ କ'ଣ କରୁଛେ, ଯେତେବେଳେ ଜାଗା ସିଫ୍ଟ କରୁଛେ, କ୍ଲାସ୍ ଲାଇଭ୍ ନେଇ ହେଉନି, ଟିକେ ନେଟ୍ ଇସ୍ୟୁ ଯୋଗୁଁ କ୍ଲାସ୍ ଲାଇଭ୍ ନେଇ ହେଉନି। ତ ସେଇ ହିସାବରେ କିଛି ଦିନ ଅଫଲାଇନ୍ ଚାଲିଥାଉ। ତ ସେଇ ହିସାବରେ ଯାହା ବି ଡାଉଟ୍ ଆସୁଛି, ଆମେ ସଟରଡେରେ ତାକୁ ସଲ୍ଭ କରିବା ଡାଉଟ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖନ୍ତୁ, ଆମେ ଲାଷ୍ଟ ଗୋଟେ କୋଶ୍ଚିନ୍ ଦେଇଥିଲେ। ସେ କୋଶ୍ଚିନ୍ରେ ଥିଲା କି ଗୋଟେ ଇକ୍ୱେସନ୍ ଥିଲା ax plus by plus c equal 0। ତ ଚାରିଟା ଅପସନ୍ ଥିଲା। ସେ ଅପସନ୍ ଭିତରୁ କେଉଁ ଅପସନ୍ଟି ହେବ ରାଇଟ୍ ଅପସନ୍? ତ କୋଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ୍ ବି ହେଉଛି କ'ଣ ନା ରାଇଟ୍ ଆନ୍ସର ହେବ। ଏ, ବି, ସି ଏ ତିନିଟା ଏକ ନମ୍ବର ବିଲଙ୍ଗସ୍ ଟୁ କ'ଣ ହେବ? ଆର୍ ସେଟ୍ ହେବ, ରିଏଲ୍ ନମ୍ବର ହେବା ଦରକାର। ଏଟାକୁ ସମସ୍ତେ ମନେ ରଖିବା ଦରକାର। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ରେ ଏଇ ପ୍ରକାର ଗୋଟେ କୋଶ୍ଚିନ୍ ଅଛି। X minus y, x minus y ର ଭ୍ୟାଲୁ ଦିଆଯାଇଛି, ସରି, ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି ଏକ୍ସ ରେ ଆଉ ଏକ୍ସ ଆଉ ଥ୍ରୀ ୱାଇ ର ଭ୍ୟାଲୁ ଦେଇଦେଲା, ଏକ୍ସ ଆଉ ଥ୍ରୀ ୱାଇ ର ଭ୍ୟାଲୁ କେତେ ଦେଇଦେଇଛି? ଟୁ ରେ ମାଇନସ୍ ସିକ୍ସ, ଟୁ ରେ ମାଇନସ୍ ସିକ୍ସ। ଏ କୋଶ୍ଚିନ୍ଟା I think ଆମେ ସଲ୍ଭ କରିଥିଲେ ବୋଧ ହୁଏ। ଠିକ ଅଛି, ଚାଲନ୍ତୁ ଦେଖିବା। ତାହେଲେ କୋଶ୍ଚିନ୍ ଆମକୁ ପଚାରିଛି କ'ଣ ଏଠି ନା ଏକ୍ସ ର ଭ୍ୟାଲୁ କେତେ ପଚାରିଛି, ମାଇନସ୍ ୱାଇ ର ଭ୍ୟାଲୁ କେତେ ପଚାରିଛି। ତାହେଲେ ଦେଖନ୍ତୁ, ଏଠି ଯଦି x minus, sorry, x three y ର ଭ୍ୟାଲୁ ଦେଇଦେଇଛି, ଏକ୍ସ ର ଭ୍ୟାଲୁ ଦେଇଦେଇଛି କେତେ? ଟୁ। କାହିଁକିନା ଫାଷ୍ଟ ଯିଏ ଆସିବ ସିଏ ହେଉଛି ଏକ୍ସ ର ଭ୍ୟାଲୁ, ସେକେଣ୍ଡ ଯିଏ ଆସିବ ସିଏ ହେବ ମାଇନସ୍ ସିକ୍ସ। ତାମାନେ ଥ୍ରୀ ୱାଇ ର ଭ୍ୟାଲୁ ହେଲା ମାଇନସ୍ ସିକ୍ସ। ତ ଖାଲି ୱାଇ ର ଭ୍ୟାଲୁ ହେବ କେତେ? ମାଇନସ୍ ଟୁ। ମାଇନସ୍ ୱାଇ ର ଭ୍ୟାଲୁ ହେଇଯିବ କେତେ? Plus two. ତାମାନେ ଆମେ କହିପାରିବା ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ ହେଇଗଲା କେତେ? ଟୁ ରେ ଟୁ। ଏଇଟା ହେଲା କୋଅର୍ଡିନେସନ। ତ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ରେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସପୋଜ ଗୋଟେ ଇକ୍ୱେସନ ଦେଇଦେଲା। କ୍ୱେଶ୍ଚିନ୍ ନମ୍ବର ଆମେ 8 ଗଲା, 9 ଗଲା, suppose 10 number question, a x plus b y plus c equal 0, c equal 0। ଗୋଟେ ଇକ୍ୱେସନ ଦେଇଦେଲା। କହିଛି କ'ଣ ହବ ନା, an equation in the form of ax plus by plus c equal 0 is called a linear equation in two variable। ତାହେଲେ ଏ ଇକ୍ୱେସନଟାକୁ ଆମେ କ'ଣ କହିପାରିବା? Linear equation in two variable ବୋଲି କହିପାରିବା। କେତେବେଳେ ନା କଣ୍ଡିସନ ଯେତେବେଳେ ଥିବ। କଣ୍ଡିସନ 1 ଦେଇଦେଲା, a equal 0, b equal 0। Option B ରେ କଣ୍ଡିସନ ଦେଇଦେଲା b equal 0, a is not equal 0। ସେମିତି ଅପସନ୍ ସି ରେ କଣ୍ଡିସନ ଦେଇଦେଲା a equal 0, b is not equal 0। Option D ରେ ଦେଇଦେଲା, ଅପସନ୍ ଡି ରେ ହେଲା a is not equal 0, b is not equal 0। ତ ଏ ପ୍ରକାର କଣ୍ଡିସନକୁ ତୁମେ ମାନେ କରିପାରିବ। କାହିଁକି ନା ମୁଁ ଆଗରୁ ପଢେଇ ସାରିଛି ଯେ ଯଦି ଗୋଟେ linear equation a x plus b y plus c equal 0 ଗୋଟେ ଲିନିୟର ଇକ୍ୱେସନ ହଉଛି, ଦେନ୍ ତାର କଣ୍ଡିସନ କ'ଣ ହେବା ଦରକାର? ଯେଉଁ କୋଏଫିସିଏଣ୍ଟ ରହିଲେ ଏ ଆଉ ବି, ଯେଉଁ ଏକ୍ସ ଆଉ ୱାଇ ର କୋଏଫିସିଏଣ୍ଟ ଦିଟା ରହିଲେ, ଇଏ କେବେ ଜିରୋ ହେବେନି। ତାମାନେ ଅପସନ ଡି ହେଉଛି ଆମର ରାଇଟ୍ ଆନ୍ସର ହବ। A is not equal 0, b is not equal 0, ଏଇଟା ରାଇଟ୍ ଆନ୍ସର ହବ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଗୋଟେ ଗ୍ରାଫ ଉପରୁ ଅଛି। ସପୋଜ 11 ନମ୍ବର କ୍ୱେଶ୍ଚିନ୍ ଆମେ ଯଦି ଦେଖିବା ଗୋଟେ ଗ୍ରାଫ ଉପରୁ, 11 ନମ୍ବର କ୍ୱେଶ୍ଚିନ୍ ନୁହଁ, ଆକ୍ଚୁଆଲି ମୁଁ ଯେଉଁ କ୍ୱେଶ୍ଚିନ୍ ପେପର ଆପଣମାନଙ୍କୁ ଦେଇଛି, ଯେଉଁମାନେ ଗ୍ରୁପରେ ଅଛନ୍ତି, ସେଟା ତ 11 ନମ୍ବର ନୁହଁ। ମଝିରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଛି, କାହିଁକି ନା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଯୋଉଠିକି କି ପଚାରିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ଥିଓରି କ୍ଲାସ୍ କରିଛନ୍ତି, ସେମାନେ ଅଲରେଡି କହିପାରିବେ। ସପୋଜ ମୁଁ ଯେଉଁ ପିଡିଏଫ୍ ଦିଆଯାଇଛି, ପିଡିଏଫ୍ ଅନୁଯାୟୀ ସପୋଜ 10 ନମ୍ବର କ୍ୱେଶ୍ଚିନ୍ ଥିଲା, କିନ୍ତୁ ମୁଁ ପଢ଼ଉଥିଲି ଯେଉଁ ହିସାବରେ, ସେଇ ହିସାବରେ ମୁଁ କହିଦେଉଥିଲି। ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଯେଉଁ ସ୍କିପ୍ କରିଥିଲି କି ତୁମମାନଙ୍କୁ ଆସିବ। ଯେମିତିକି 10 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଆଉ ଥରେ କ୍ୱେଶ୍ଚିନ୍ କହି ରଖୁଛି, the condition for inconsistent of equation। ଦୁଇଟା ଇକ୍ୱେସନ ଦେଇଥିବ, suppose a1x plus b1y plus c1 equal 0। ସେମିତି a2x plus b2y plus c2 equal 0। ଦୁଇଟା ଇକ୍ୱେସନ ଦେଇଥିବ। ସେ ଇକ୍ୱେସନରେ କ'ଣ ହେଇଥିବ ନା ଇନକନସିଷ୍ଟେଣ୍ଟ ପାଇଁ କଣ୍ଡିସନଟି କ'ଣ ପଚାରିଛି। ଇନକନସିଷ୍ଟେଣ୍ଟ କେତେବେଳେ ଆମର ହେଇପାରିବ ନା ଯେତେବେଳେ a1 by a2 is equal to b1 by b2 is not equal c1 by c2। ଏଇ କଣ୍ଡିସନ ଯେତେବେଳେ ଥିବ, ସେତେବେଳେ ଆମେ କହିପାରିବା ସେ ଇକ୍ୱେସନଟି କ'ଣ ଇନକନସିଷ୍ଟେଣ୍ଟ ବୋଲି ଆମେ କହିପାରିବା। ଅର୍ଥାତ୍ ସେ କ'ଣ ହଉଥିବ ନା କାହା ସହିତ ମାନେ ଇଣ୍ଟରସେକ୍ଟ କରୁନଥିବ। ଯଦି ଗ୍ରାଫଟାକୁ ଦେଖିବା, ଗ୍ରାଫଟା ହେଉଛି ଏଇ ଟାଇପ୍ର ଥିବ, କୋଉଠି ବି ମନେକର ଏମିତି ନଥିବ, ଏ କ୍ରସ୍ ବା କୋଉଠି ଇଣ୍ଟରସେକ୍ଟ ପଏଣ୍ଟ ନଥିବ। ଏ କେସ୍ରେ ଆମେ ତାକୁ କହିପାରିବା କ'ଣ? ଇନକନସିଷ୍ଟେଣ୍ଟ। ତ ଏଇ ହିସାବରେ ଯୋଉ ହିସାବରେ ମୁଁ ପିଡିଏଫ୍ ଦେଇଛି, ସେଇ ହିସାବରେ ମୁଁ କହୁଥିଲି। ପିଡିଏଫ୍ ଅନୁଯାୟୀ 13 ନମ୍ବର କୋଶ୍ଚିନ୍, ଯେଉଁମାନେ ବି ପିଡିଏଫ୍ ପାଇଛନ୍ତି ସେମାନେ କୋଶ୍ଚିନ୍ ଦେଖୁଥିବେ, କୋଶ୍ଚିନ୍ ଦେଖିଛନ୍ତି, କାହିଁକିନା କୋଶ୍ଚିନ୍ ଥିଓରି ପଢ଼ା ସରିଲା ପରେ ଆଗଲା କୋଶ୍ଚିନ୍ ଦିଆଯାଇଥିଲା ତୁମକୁ ସଲ୍ଭ କରିବା ପାଇଁ, ତୁମେ କେତେ ସଲ୍ଭ କରିପାରୁଛ ସେଠି ପାଇଁ ଦିଆଯାଇଛି। 13 ନମ୍ବର କୋଶ୍ଚିନ୍ ଯଦି ଦେଖିବା, 13 ନମ୍ବରରେ ସେଇ ରିଲେଟେଡ୍ ଇନକନସିଷ୍ଟେଣ୍ଟ ରିଲେଟେଡ୍ ଦେଇଛି। ସପୋଜ ଟୁ ଇକ୍ୱେସନ୍ସ, ଦୁଇଟା ଇକ୍ୱେସନ୍ ଜାଣିଛନ୍ତି, a1x plus b1y plus c1 equal 0। ସେମିତି ଆଉ ଗୋଟେ ଥିବ a2x plus b2y plus c2 equal 0। ଦୁଇଟା ଇକ୍ୱେସନ୍ ଥିବ। ପଚାରୁଥିବ କୋଶ୍ଚିନ୍ ହେଉଛି, ଟୁ ଇକ୍ୱେସନ୍ସ ଦେଇଦେଲା ଆର୍ ଇନକନସିଷ୍ଟେଣ୍ଟ, କଣ୍ଡିସନ କହିଲା କ'ଣ? ଇନକନସିଷ୍ଟେଣ୍ଟ। ଯଦି ଇନକନସିଷ୍ଟେଣ୍ଟ ଇକ୍ୱେସନ ଦୁଇଟା ହୁଏ, ତାହେଲେ then the state of graphical representation of L1 L2। ସେ ପଚାରୁଛି L1 and L2 ଭିତରେ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କଣ୍ଡିସନଟି କ'ଣ ଥିବ। ଅପସନ ଏ ଦେଇଥିଲା, ଅପସନ ଏ ଦେଇଥିଲା କ'ଣ ନା L1 and L2 କ'ଣ କରିବ ନା ଇଣ୍ଟରସେକ୍ଟ ଆଟ୍ ପଏଣ୍ଟ, ଇଣ୍ଟରସେକ୍ଟ କରିବ, ଇଣ୍ଟରସେକ୍ଟ ଆଟ୍ ଏ ପଏଣ୍ଟ, ମାନେ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ ଯଦି କଣ୍ଡିସନ କ'ଣ ଥାଏ, ଇନକନସିଷ୍ଟେଣ୍ଟ ଥାଏ। ସେମିତି ଅପସନ ବି ରେ ଦେଇଦେଲା, ଅପସନ ବି ରେ ଦେଇଦେଲା L1 equal L2। Option C ରେ ଦେଇଦେଲା L1 parallel L2। Option D ରେ ଦେଇଦେଲା, ଅପସନ ଡି ଦେଉଛି both are straight line ବା ବୋଥ ଆର ଷ୍ଟ୍ରେଟ୍ ଲାଇନ୍, ଅର୍ଥାৎ 0 0, suppose 0 0, both are, sorry, both are starting point, ମାନେ 0 0 ପଏଣ୍ଟରେ ଯୋଉଟା କୁହାଯାଏ ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ମାନେ କ'ଣ? ଏକ୍ସ 0 ୱାଇ ବି 0 ହେଇଥିବ। ତ ଏ କେସ୍ରେ ଆମେ କ'ଣ ବୁଝିବା? ଟିକେ ପୂର୍ବରୁ ଯେଉଁ 10 ନମ୍ବର କୋଶ୍ଚିନ୍ଟା ବୁଝେଇଥିଲି, 10 ନମ୍ବର କୋଶ୍ଚିନ୍ଟା ଥିଲା କି the condition for the inconsistent। ଯେତେବେଳେ ଆମ ମନକୁ ଏଇ ୱାର୍ଡଟି ଆସିବ ଇନକନସିଷ୍ଟେଣ୍ଟ, ତାହେଲେ ଆମକୁ ସେ ଯେଉଁ ଲ ତିନିଟା କଣ୍ଡିସନ ବା ତିନିଟା ରୁଲ୍ ପଢ଼ା ହେଇଥିଲା, ସେ ରୁଲ୍ ତିନିଟାକୁ ମନେ ପକାଇବାକୁ ପଡ଼ିବ, ଯୋଉଟାକି ଇନକନସିଷ୍ଟେଣ୍ଟ ପାଇଁ ମୁଁ ଲାଷ୍ଟକୁ ଗୋଟେ କହିଥିଲି ୟୁନିକ୍ ସଲ୍ୟୁସନ, ଗୋଟେ ମେନି ସଲ୍ୟୁସନ ଯୋଉଟାକି ସବୁ ଯାକ ସମାନ ଥିଲା। ଆଉ ଗୋଟେ ଥିଲା କ'ଣ ନା a1 by a2 is equal to b1 by b2 is not equal c1 by c2। ତାହେଲେ ଏଇ କଣ୍ଡିସନ ହେଲେ ଆମେ ତାକୁ କହିବା ଇନକନସିଷ୍ଟେଣ୍ଟ। ଯେତେବେଳେ ଗୋଟେ ଇକ୍ୱେସନ ଇନକନସିଷ୍ଟେଣ୍ଟ ଷ୍ଟେଟ୍ରେ ରହୁଛି, ସେତେବେଳେ ତାର state of graphical representation automatically କ'ଣ ହେଇଯିବ ନା ପାରାଲାଲ ହେଇଯିବ, ଏମିତି ପାରାଲାଲ ହେଇଯିବ। ଦିଟାକ କୌଣସି ମାନେ L1 ଆଉ L2 ଭିତରେ ଇଣ୍ଟରସେକ୍ଟ ପଏଣ୍ଟ ରହିବ ନାହିଁ, ଏକ୍ସ ଆଉ ୱାଇ ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ସୋ ଏ କେସ୍ରେ option C is the right answer ହବ, କାହିଁକି ନା L1 parallel ହେଇଯିବେ L2 ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। ଓ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। ଆଚ୍ଛା, ଠିକ ଅଛି, ସେଇ 13 ନମ୍ବର କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି ପିଡିଏଫ୍ ରେ। ତାହେଲେ କ୍ୱେଶ୍ଚିନ୍ କହିଛି ଯଦି x plus y equal 0 ହୁଏ, if x plus y equal 0, then it's one of the solution will be, it's one of the solution ମାନେ one of the solution ମାନେ ସେ କହିଛି କି ଯେତେ ଗୁଡ଼ିଏ ସଲ୍ୟୁସନ ଦବ, ଅପସନରେ ଦେଇଦବ, ତା ଭିତରୁ କୋଉ ସଲ୍ୟୁସନଟି ଆପ୍ରୋପ୍ରିଏଟ୍ ସଲ୍ୟୁସନ ହବ। 4ରେ 5 ହବ, ଅପସନ ବି ରେ ଦେଇଦିବ ମାଇନସ୍ 5ରେ -4, ଅପସନ ସି ରେ ଦେଇଦେବ 5ରେ 5, ଅପସନ ଡି ରେ ଦେଇଦେବ -3ରେ 3। ତ ଏଇ ଯେଉଁ ଚାରିଟା ଅପସନ ଅଛି, ଚାରିଟା ଅପସନ ଭିତରୁ କୋଉଟା ରାଇଟ୍ ଅର୍ଥାତ୍ ଆପ୍ରୋପ୍ରିଏଟ୍ ଆନ୍ସର ହବ? ତାହେଲେ ଦେଖ, ଏଠି କ୍ୱେଶ୍ଚିନ୍ ହେଉଛି ସିମ୍ପଲ କଥା। ଏ ସିମ୍ପଲ କ୍ୱେଶ୍ଚିନ୍ଟା ମାନେ ମାଇଣ୍ଡ ରିଫ୍ରେଶ କରିବା ପାଇଁ ଦିଆଯାଇଛି, ଏମିତି ନୁହେଁ କି ତୁମକୁ ଆସିବନି। ଏକ୍ସ ଇକ୍ୱେସନ ଚାପ୍ଟର ଭୁଲି ଯାଅ। ଯଦି simply x plus y equal 0 ଅଛି, ତାମାନେ x value, either x value or y value, ଏ ଦୁଇଟା ଭିତରୁ ଗୋଟେ ବି କିଛି ନେଗେଟିଭ ରହିଥିବା ଦରକାର। ଥିଓରି ମୁଁ ପଢେଇଛି ତୁମକୁ। ତ ସେଇ ହିସାବରେ ଯେହେତୁ ଏକ୍ସ ଆଉ ୱାଇ ଏମାନଙ୍କ ଭିତରୁ ଗୋଟେ ନେଗେଟିଭ ରହିଥିବ, ନିଶ୍ଚିନ୍ତ ନେଗେଟିଭ ରହିଥିବ, ନହେଲେ ଜିରୋ କାହିଁକି ହବ? ଯେତେବେଳେ 2 ଆଉ -2 ହୁଏ ସେତେବେଳେ ଜିରୋ ହୁଏ, କିମ୍ବା +3, -3 +3 ହୁଏ ସେତେବେଳେ ବି ଜିରୋ ହୁଏ। ଯେତେବେଳେ -5 +5 ହୁଏ ସେତେବେଳେ ଜିରୋ ହୁଏ। ତାମାନେ ଏକ୍ସ ଆଉ ୱାଇ ର ଭ୍ୟାଲୁ ଦୁଇଟାକ ସମାନ ସମାନ ହେଇଥିବ, ଆଉ ଗୋଟେ କ'ଣ ହବ ନା ସାଇନ୍ ଅପୋଜିଟ୍ ହେଇଥିବ, ମାନେ ଗୋଟେ ପଜିଟିଭ ହେଲେ ଆଉ ଗୋଟେ ନେଗେଟିଭ, କିମ୍ବା ଗୋଟେ ନେଗେଟିଭ ହେଲେ ଆଉ ଗୋଟେ ହେଲା ପଜିଟିଭ, ଏଇ ଟାଇପର ହେଇଥିବ। ତ ସେଭଳିଆ ଭ୍ୟାଲୁ କୋଉଠି ଅଛି? ଦୁଇଟାକ ଭ୍ୟାଲୁ ସମାନ ହେଇଥିବ, ଗୋଟେ ହଉଛି 5, ଗୋଟେ ହଉଛି ଏଠି ଅଛି କିଏ 3, ମାନେ ଦୁଇଟାକ ଭ୍ୟାଲୁ ସମାନ, ଏକ୍ସ 5 ୱାଇ ବି 5, ଏଠି ଏକ୍ସ 3 ୱାଇ ବି 3, କିନ୍ତୁ ଗୋଟେ ନେଗେଟିଭ ହେଇଥିବା ଦରକାର। ତାହେଲେ ଏଇ ଆନ୍ସରଟି ଆମର ରାଇଟ୍ ଆନ୍ସର ହବ। ନେଗେଟିଭ ଅଛି କି -3 ଯଦି +3 ହୁଏ ତାହେଲେ ଜିରୋ ହବ। ତାମାନେ x plus y equal 0। ଏଠି ଯଦି ଏକ୍ସ ର ଭ୍ୟାଲୁ ପଚାରିବେ, ଆରାମସେ କାଢିପାରିବେ, x is equal to -3, Y is equal to ହେଇଯିବ କେତେ? +3। ଏଇ କଣ୍ଡିସନରେ ରହିବ ଏଠି। 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 number question, 40 number question ରହୁଛି, ଆଉ ଦୁଇଟା ଇକ୍ୱେସନ୍ ଦେଇଦେଲା, 2x plus y equal 0, ଆଉ ଗୋଟେ ଦେଇଦେଲା 3x minus y equal 0। ତାହେଲେ 2x plus y equal 0 plus 3x minus y equal 0। Question ହେଉଛି ତୁମ ପାଇଁ ପଚାରିଛି, if we solve it through the graphical representation, then it will intersect at a point. ତାହେଲେ ଏଇ ଇକ୍ୱେସନ୍ ଦୁଇଟାକୁ ଯଦି ଆମେ ସଲ୍ଭ କରିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ, ତାହେଲେ ସେ ଯେଉଁ ଦୁଇଟା ଗ୍ରାଫ L1 and L2, ଯେଉଁ ଦୁଇଟା ଗ୍ରାଫର ଷ୍ଟେଟ୍ ମାନେ ଇଣ୍ଟରସେକ୍ଟ କୋଉଠି କରିବେ? ତ ଏ ଫିଲ୍ଡରେ କରିବେ ନା ଏ ଫିଲ୍ଡରେ କରିବେ, ଯୋଉଟାକି ଆକୁ Q1, quadrant 1, quadrant 2 କି ଆଉ କ୍ୱାଡ୍ରାଣ୍ଟ 3, ଆକୁ କ୍ୱାଡ୍ରାଣ୍ଟ 4 ବୋଲି କୁହାଯାଏ। ଆମେ ପଢିବା ଯେତେବେଳେ କୋଅର୍ଡିନେଟିଭ ଜିଓମେଟ୍ରି ପଢିବା, ଆ ଉପରେ ଡିଟେଲ୍ସ ପଢିବା, କାହିଁକିନା ସେ ଚାପ୍ଟରରେ ବେଶୀ ଅଛି ଏଇ ଆମର ଗ୍ରାଫ ଆଉ କ୍ୱାଡ୍ରାଣ୍ଟ ଆରି ଉପରେ ଅଛି କୋଅର୍ଡିନେସନ। ତ ମୁଁ କହିବା କଥା, ଯଦି ଆକୁ ଆମେ ସଲ୍ଭ କରିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ, L1 and L2 ଯେଉଁ ଦୁଇଟା ଗ୍ରାଫ ରହିବ, ସେ ଗ୍ରାଫ କୋଉଠି ସଲ୍ଭ ହବ, ଆକ୍ଚୁଆଲି କୋଉଠି ଇଣ୍ଟରସେକ୍ଟ କରିବ, ସେ କ୍ୱେଶ୍ଚିନ୍ ପଚାରିଛି। ଇଣ୍ଟରସେକ୍ଟ ଇନ୍ କୋଉଠି ଇଣ୍ଟରସେକ୍ଟ କରିବ, ମାନେ Q1 ରେ କରିବ, Q2, Q3, Q4 କରିବ ନା ଏଇ ଗ୍ରାଫ ଉପରେ କରିବ ନା ଏ ପଏଣ୍ଟରେ କରିବ? ବହୁତ ଗୁଡ଼େ ପଏଣ୍ଟ ଅଛି। ୱାଇ ଆକ୍ସିସ୍ ଉପରେ କରିବ ନା ଏକ୍ସ ଆକ୍ସିସ୍ ଉପରେ କରିବ ନା ଏଇ ଯୋଉ ମିଡିଲ ପଏଣ୍ଟରେ ଅଛି କରିବ? ତାହେଲେ ଅପସନ୍ ଦେଇଦେଲା, option suppose option Q1, option B ରେ Q2, option 3 ରେ Q4, option D ରେ ରୁଟ୍ସ ଲେଖା ହେଇଥିବ କିମ୍ବା 0 0 ପଏଣ୍ଟ ବୋଲି ଲେଖା ହେଇଥିବ। 0 0 ମାନେ ଏଇ ପଏଣ୍ଟଟି ଦେଖନ୍ତୁ, ମୁଁ କଲର ଚେଞ୍ଜ କରି ଦେଖାଉଛି। 0 0 ପଏଣ୍ଟ କହିଲେ ଏଇ ପଏଣ୍ଟଟି, ଯେଉଁ ପଏଣ୍ଟରେ ଏକ୍ସ ହେଉଛି 0 ଆଉ ୱାଇ ର ଭ୍ୟାଲୁ ବି 0 ହେଇଥିବ। ତ ସେଇ ପଏଣ୍ଟ କ'ଣ ହବ ନା କୋଉଠି ଇଣ୍ଟରସେକ୍ଟ କରିବ? ଏଇ ଜାଗାରେ ଇଣ୍ଟରସେକ୍ଟ କରିବ। ମୁଁ ଆଉ ଥରେ ଦେଖେଇ ରଖୁଛି, ଏଇ ପଏଣ୍ଟଟିକୁ ଆମେ କହିବା 0.00 ବୋଲି ଆମେ କହିଥାଉ, ଯୋଉଠି ଏକ୍ସ ର ଭ୍ୟାଲୁ 0 ଥାଏ ଆଉ ୱାଇ ର ଭ୍ୟାଲୁ 0 ଥାଏ। ତ ସେଇ ହିସାବରେ ଆଉ ରାଇଟ୍ ଆନ୍ସରଟି କ'ଣ ହବ? ରାଇଟ୍ ଆନ୍ସର ଜାଣି ସାରିବଣି ତୁମେମାନେ, ଅପସନ୍ ଡି ହବ ରାଇଟ୍ ଆନ୍ସର। କାହିଁକି ଦେଖନ୍ତୁ, ଏଠି C1 ଆଉ and C2 equal 0 ଅଛି। କଣ୍ଡିସନ କ'ଣ ରହିବା ଦରକାର? A1 by A2 is not equal B1 by B2। ତାହେଲେ ଏଠି ବି ସେୟା ଅଛି। ଦେଖନ୍ତୁ, 2 ବାଇ 3 ଅଛି, ଏଠି 1 ବାଇ -1 ଅଛି। ତାହେଲେ ଦୁଇଟାକୁ ସାଟିସ୍ଫାଇ କରୁଛି। L1 L2 0 ଅଛି, ଦୁଇଟାକୁ ସାଟିସ୍ଫାଇ କରୁଛି। ତାହେଲେ ଅଟୋମେଟିକାଲି ଆନାଦର ସଲ୍ୟୁସନ କିଏ ହବ? 0 ହବ, 0 0 ହବ। ଅର୍ଥାତ୍ ସେ ଏଇ ମୂଳ ବିନ୍ଦୁରେ ଛେଦ କରିବେ ବା ରୁଟ୍ ଉପରେ ଇଣ୍ଟରସେକ୍ଟ କରିବେ, ରୁଟ୍ସ ଉପରେ, ଗ୍ରାଫର ରୁଟ୍ସ ଉପରେ ଇଣ୍ଟରସେକ୍ଟ କରିବେ। ତ ଏଇଟାକୁ କ୍ଲିୟର ହବା ଦରକାର। ସେମିତି ନେକ୍ସଟ କ୍ୱେଶ୍ଚିନ୍ ରହିବ 15 number question. 15 number question, what will be the ratio of KM ପଚାରିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି କ'ଣ? ଏଇଟା ହବ 15 number question, ratio of K is to M। K M ରେ ରେସିଓ କ'ଣ ହବ ଯେତେବେଳେ ଇକ୍ୱେସନ କ'ଣ ଦେଇଦେଲା, kx plus m y plus 4 equal 0, ଇଏ ଗୋଟେ। ନେକ୍ସଟ ହେଲା 2x plus y plus 1 equal 0। ଦେଖିପାରୁଥିବେ, ଆଉ କଣ୍ଡିସନ ଦେଇଦେଇଛି, if both are in inconsistent, both are in inconsistent ଯଦି କହିଛି, ଇକ୍ୱେସନ କଣ୍ଡିସନ କ'ଣ ରହିବ? ଇନକନସିଷ୍ଟେଣ୍ଟ ଷ୍ଟେଟ୍ ରହିବ। ଇକ୍ୱେସନ କ୍ୱେଶ୍ଚିନ୍ ହେଉଛି ଏଇଆ, ଦୁଇଟା ଇକ୍ୱେସନ ହେଲା, ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ 2। କ୍ୱେଶ୍ଚିନ୍ ପଚାରିଛି କେ ଆଉ ଏମ୍ ର ରେସିଓ, କେ ଆଉ ଏମ୍ ର ରେସିଓ କ'ଣ ରହିବ ଯେତେବେଳେ ଏ ଦୁଇଟାକ ଇକ୍ୱେସନ ଭିତରେ ରିଲେସନ ହେଉଛି ଇନକନସିଷ୍ଟେଣ୍ଟ। ଏବେ ତୁମ ମନକୁ ପଳେଇ ଆସିବନି, ମୁଁ ଅପସନ ଦେଇଦେଉଛି, ତାପରେ କହିବି ଇନକନସିଷ୍ଟେଣ୍ଟ କହିଲେ କ'ଣ ହବ। 2 is to 1, option B ଆସିବ 1 is to 2, option C ଆସିବ 3 is to 2, option D ଆସିବ 2 is to 3। ଏ ଚାରିଟା ଅପସନ ଭିତରୁ କୋଉଟା ରାଇଟ୍ ଆନ୍ସର ହବ? ଦେଖନ୍ତୁ, ଗୋଟେ କଣ୍ଡିସନ, ତୁମେ ଇକ୍ୱେସନକୁ ବର୍ତ୍ତମାନ ଦେଖିବା କିଛି ଦରକାର ନାହିଁ। ଏଇ ଲାଷ୍ଟ ପଏଣ୍ଟଟି ଦେଖ, if both are in inconsistent equation, ଯଦି ଇନକନସିଷ୍ଟେଣ୍ଟ ହୁଏ, ଆମ ମାଇଣ୍ଡକୁ ଆସିଯିବ କ'ଣ? A1 by a2। ଏଗୁଡ଼ା ଲେଖିବା କିଛି ଦରକାର ନାହିଁ, ତୁମେ ମାଇଣ୍ଡରେ କାଲକୁଲେସନ କରିବ। B1 by b2 is not equal ହବ C1 by C2 ହବ। ତାହେଲେ is not equal କୁ ଛାଡ଼ି ଦିଅ, ତ ଏ ଦୁଇଟାକୁ ଇକ୍ୱାଲ କରିଦିଅ, a1 by a2, b1 by b2। ତାହେଲେ a1 ହେଲା କେତେ? K by 2। ଏଇଟା ହେଇଯିବ କେତେ? M by 1, m by 1। ତାହେଲେ ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦିଅ, M ପଳେଇ ଆସିବ ତଳକୁ, 2 ପଳେଇବ ଉପରକୁ। ତାହେଲେ k by m equal 2 by 1, ତାମାନେ 2 is to 1। Right answer ହବ option A is the right answer. ସେ ପଚାରିଛି ନା value of k is to କେତେ? K is to m ହେଲା 2 is to 1 ହବ ରାଇଟ୍ ଆନ୍ସର। 2 is to 1 ହବ ରାଇଟ୍ ଆନ୍ସର। ଓକେ, ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ତୁମମାନଙ୍କ ପାଇଁ? ନେକ୍ସଟ କ୍ୱେଶ୍ଚନ ରହିଛି, ଇକ୍ୱେସନ ଦେଇଦେଇଛି 16 ନମ୍ବର। କଲର ଚେଞ୍ଜ କରି ରଖୁଛି, ରେଡ୍ଟା ସବୁବେଳେ ଭଲ ଲାଗୁନି। Okay, x plus 4y plus 2 equal 0। Second ରହିଲା 2x plus 8y plus 4 equal 0. This is the equation 1 and this is the equation 2. Equation 1 and equation 2. ଆଚ୍ଛା, ଦୁଇଟାକ ଇକ୍ୱେସନ ଭିତରେ କ୍ୱେଶ୍ଚନ ପଚାରିଛି, state the relationship between two equations. ଦୁଇଟା ଇକ୍ୱେସନ ଦେଇଦେଲା, ଏମାନଙ୍କ ଭିତରେ ରିଲେସନସିପ କ'ଣ ପଚାରିଲା। ଅପସନ 1 ରିଲେସନସିପ ପଚାରିଛି ମାନେ ଅପସନ 1 ହେଉଛି କନସିଷ୍ଟେଣ୍ଟ, ଅପସନ ବି ରେ ପଚାରିଛି ଇନକନସିଷ୍ଟେଣ୍ଟ, ଅପସନ ସି ରେ ପଚାରିଛି କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ। ଏଠି ମୁଁ ସର୍ଟ ଲେଖି ଯାଉଛି consistent and dependent. Option D ରେ ପଚାରିଛି coincide and consistent, coincide and consistent. ଦେଖ, କୋଇନସାଇଡ୍ ଆଉ କନସିଷ୍ଟେଣ୍ଟ ଏଇଟା ତ କେବେ ଆମ ଅପସନରେ ନଥାଏ। ଆଇଦର କନସିଷ୍ଟେଣ୍ଟ ଥିବ ଅର୍ ଇନକନସିଷ୍ଟେଣ୍ଟ ଥିବ କିମ୍ବା କୋଇନସାଇଡ୍ ଥିବ, ଏ ତିନିଟା। ଆଉ ତା ସହିତ କ'ଣ କନସିଷ୍ଟେଣ୍ଟ ସହିତ ବେଳେବେଳେ କ'ଣ ନା ଡିପେଣ୍ଡେଣ୍ଟ ଥାଏ। କନସିଷ୍ଟେଣ୍ଟ, ଡିପେଣ୍ଡେଣ୍ଟ, ଯେଉଁଟାକି ସ୍ୱତନ୍ତ୍ର ଆଉ ସଙ୍ଗତ, ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି ଆମେ କହିଥାଉ। ତ କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ଥାଏ। ଏ ଯେଉଁ ୱାର୍ଡ ଆଉ ଟର୍ମକୁ ବୁଝିବାକୁ ହେଲେ ଥିଓରି କ୍ଲାସ୍ ଯଦି କିଏ ଦେଖିନ ତାହେଲେ ଦେଖିଦିଅ, ବୁଝିଯିବ ସେଠି। ତାହେଲେ ଏମାନଙ୍କ ଭିତରେ ରିଲେସନ କ'ଣ ଦେଖିବାକୁ ପଡ଼ିବ ନା, ଏମାନଙ୍କ ଭିତରେ ରିଲେସନ ଦେଖିବାକୁ ହେଲେ ଏମାନଙ୍କ ଭିତରେ A1 ଆଉ A2, B1 B2, C1 C2 ଭିତରେ ରିଲେସନ ଦେଖିବାକୁ ପଡ଼ିବ। ତାହେଲେ A1 A2, B1 B2, C1 C2 ଭିତରେ ରିଲେସନ ଦେଖ। ଏଠି ଅଛି କେତେ? 1, ଏଠି ଅଛି 2, ତାହେଲେ 1/2। ଏଠି ଅଛି କେତେ? 4, ଏଠି ଅଛି 8। 4 8 ହେଲେ ବି ସିଏ ବି ସେଇ 1/2 ହବ। ଏଠି ଦେଖ 2 ଆଉ ଏଠି ଅଛି 4, ତାହେଲେ 2 4 2 1 2, 2 2 4, ତାମାନେ ସବୁ ଯାକ ସମାନ ଆସୁଛି। ତାହେଲେ ସବୁ ଯାକ ସମାନ ଆସିଲେ ଆମର କ'ଣ ସେକେଣ୍ଡଟା ଯୋଉଟାକି ଫାଷ୍ଟ ଥିଲା a1 by a2 is not equal b1 by b2। ତ ଏଇଟା ହେଲା ଫାଷ୍ଟ ରୁଲ୍। ସେକେଣ୍ଡ ରୁଲ୍ ଥିଲା କ'ଣ? A1 by a2 is equal to b1 by b2 is equal to c1 by c2। Third rule କ'ଣ ଥିଲା? A1 by a2। ମୁଁ ଏଇଟା ବାରମ୍ବାର ରିପିଟ୍ କାହିଁ କରୁଛି ନା, ପୁରା ତମ ମାଇଣ୍ଡରେ ପ୍ରିଣ୍ଟ ହେବା ଦରକାର। ମୋତେ ମୁଁ ଜଣା ଅଛି, ମୁଁ ଥରେ କହିଦେଇକି ଯଦି ଚୁପ୍ ହେଇଯିବି, ତୁମେ ତାକୁ ମନେ ରଖିବାଟା ଡିଫିକଲ୍ଟ ହେଇଯିବ। ତେଣୁ ଏ ଜିନିଷଟା କିଛି ଦିନ ପରେ ଭୁଲିଯିବ ତୁମେ, କାହିଁକିନା ମୁଁ ଜାଣିଛି, ମୁଁ ଏତେ ବର୍ଷ ହେଲା ପଢ଼େଇଲାଣି, ମୋତେ ବେଳେବେଳେ ମଝିରେ ବି ଫିଲ୍ ହୁଏ କି ହଁ, ମୁଁ ଭୁଲି ଯାଇଛି, ମୋତେ ଆଉଥରେ ପଢ଼ିବା ପୂର୍ବରୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଯୋଉଠି ଯୋଉଠି ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ସେଥିପାଇଁ ମୁଁ ବାରମ୍ବାର ରିପିଟ୍ କରୁଛି କି ତୁମେ ମନ ରଖିଦିଅ। A1 by a2 is equal to b1 by b2 is not equal ହେବ c1 by c2। ଏଇ ଯେଉଁ କଣ୍ଡିସନ ଥିଲା, ତ ଏଠି ଆମର କ'ଣ ହେଉଛି ନା ସେକେଣ୍ଡ କଣ୍ଡିସନ ଫୁଲଫିଲ୍ କରୁଛି। ସେକେଣ୍ଡ କଣ୍ଡିସନ ଥିଲା, ଏଇ କଣ୍ଡିସନ ତିନିଟାକ ସମାନ ହେଲେ ଆମେ କ'ଣ କହିଥାଉ? କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ବୋଲି କହିଥାଉ। ଅପସନ ସି ହେଉଛି ଆମର right answer, consistent and dependent. Option C ହେଉଛି ରାଇଟ୍ ଆନ୍ସର। ଏଇଟା ଗଲା କେତେ? 16 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସେଇ ପଚାରିଛି ଷ୍ଟେଟ୍ ଦ ରିଲେସନସିପ୍। ବୁଲେଇ ବଙ୍କେଇ ବହୁତ ପ୍ରକାର କ୍ୱେଶ୍ଚିନ୍ ପଚାରି ପାରିବ, ବୁଲେଇ ବଙ୍କେଇ ବହୁତ ପ୍ରକାର କ୍ୱେଶ୍ଚିନ୍ ପଚାରି ପାରିବ। State the relationship between L1 and L2 in the equation. ଦୁଇଟା ଇକ୍ୱେସନ ଦେଇଦେଲା, 2x plus 4y plus 5 equal 0। Then ଦେଇଦେଲା 4x plus 8y plus 10 equal 0। ଦୁଇଟା ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ 2। ଦୁଇଟାକ ଇକ୍ୱେସନ ଭିତରେ ପଚାରିଛି relationship L1 and L2, ମାନେ ଦୁଇଟାକ ଗ୍ରାଫ, L1 କହିଲେ ଗ୍ରାଫ 1, L2 କହିଲେ ଗ୍ରାଫ 2, ଏମାନଙ୍କ ଭିତରେ ରିଲେସନସିପ କ'ଣ ଅଛି ବୋଲି ପଚାରିଛି। ତାହେଲେ ଯଦି ଅପସନ ଦେଖିବା, ତାହେଲେ ଅପସନରେ ଆମକୁ ଏଇଆ ଦେଇଛି। ଅପସନ ଏ 1 ହେଉଛି ୟୁନିକ୍ ସଲ୍ୟୁସନ, ଅପସନ 1 ହେଉଛି ୟୁନିକ୍ ସଲ୍ୟୁସନ, ଅପସନ 2 ହେଉଛି କ'ଣ? ମେନି ସଲ୍ୟୁସନ, ଅପସନ ବି ହେଉଛି ମେନି ସଲ୍ୟୁସନ, ଅପସନ ସି ହେଉଛି କ'ଣ? ନୋ ସଲ୍ୟୁସନ। ଦେଖ, ଟିକେ ପୂର୍ବରୁ ମୁଁ ସେମିତିଆ ଗୋଟେ ମାନେ ସେଇ ଯୋଉଟା ପଢେଇଥିଲି, ତ ସେଇ ଜିନିଷଟା ଏଠି ରିପିଟ୍ ହେଉଛି, କିନ୍ତୁ କୋଶ୍ଚିନ୍ ବୁଲେଇ ବଙ୍କିଙ୍ଗି ପଚାରୁଛି। ତାହେଲେ ଦେଖନ୍ତୁ, ବୋଥ୍ କ'ଣ ପଚାରୁଛି? Both are intersect at point 0 and 0। ତାହେଲେ ଏମାନଙ୍କ ଭିତରୁ ଚାରିଟା ଅପସନ୍ ଭିତରୁ କୋଉଟା ରାଇଟ୍ ଆନ୍ସର ହବ? ତାହେଲେ L1 L2, L1 L2 ଭିତରେ ରିଲେସନସିପ୍ ଦେଖିବାକୁ ହେଲେ ଆମକୁ A1 A2, B1 B2, C1 C2 ଭିତରେ ରିଲେସନସିପ୍ ଖୋଜିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, 2/4 ଅଛି, 4/8 ଅଛି, is equal to 5/10 ଅଛି। ତାହେଲେ ସବୁ ଯାକ ସମାନ ଅଛି। ଦେଖ, ଏ ବି ସେଇ 1/2, ଆର ଭ୍ୟାଲୁ ବି 1/2, ଆର ଭ୍ୟାଲୁ ବି 1/2। ତାହେଲେ 1/2, 1/1, ତାହେଲେ ଟୋଟାଲ ସବୁ ଯାକ ସମାନ ହେଉଛି। ସମାନ ଯେତେବେଳେ ହେଉଛି ବା ସେକେଣ୍ଡ ରୁଲ୍ ଆପ୍ଲାଏ ହେଉଛି, ସେତେବେଳେ ମୁଁ କ'ଣ କହିଥିଲି? ଗ୍ରାଫର ପୋଜିସନ କେମିତି ରହିବ? ପୋଜିସନ ବି ଯେମିତି ହଉ, ଗ୍ରାଫ ସପୋଜ ଇଏ ହେଲା L2, L1, suppose L1 ହେଲା, ତାହେଲେ L2ଟା କ'ଣ ହବ? L2ଟା ତା ଉପରେ ପଡ଼ିକି ରହିବ। ଏଇଟା ହେଲା L2। ତାମାନେ ଯଦି ଆମେ ସଲ୍ଭ କରିବା, ତାହେଲେ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ବାହାରି ପାରିବ, ଏଠି ଗୋଟେ ପଏଣ୍ଟ ବାହାରି ପାରିବ, ଏଠି ଯୋଉଠି ଟଚ୍ କରିବ। ଗ୍ରାଫଟା ଟିକେ ଷ୍ଟ୍ରେଟ୍ ଏମିତି କରିଦେଲେ ଜଣା ପଡ଼ିଯିବ। ସପୋଜ ଦୁଇଟାକ ଏଇଠି ଅଛି, ଦୁଇଟାକ ଏଇଠି ଅଛି, L1 and L2 ଗୋଟେ ଜାଗାରେ ଅଛନ୍ତି। ତାହେଲେ ମୁଁ ଏଠି ବି ସଲ୍ଭ କରିପାରିବି, ଇଏ ଗୋଟେ ପଏଣ୍ଟ ବାହାରି ପାରିବ, ଏଠି ବି ସଲ୍ଭ କରିପାରିବି, ଇଏ ଗୋଟେ ପଏଣ୍ଟ ବାହାରି ପାରିବ, ଏଠି ବି ସଲ୍ଭ କରିପାରିବି, ଇଏ ଗୋଟେ ପଏଣ୍ଟ ବାହାରି ପାରିବ। ଏଠି ମୁଁ ଛୋଟ ଛୋଟ ତିନିଟା ପଏଣ୍ଟ ଦେଖିଛି। ଯଦି ଗ୍ରାଫ ବଡ଼ କି ମେନି ସଲ୍ୟୁସନ ବି ଆପଣମାନେ ଦେଖେଇ ପାରିବେ। ତ ଏଠି ରାଇଟ୍ ଆନ୍ସର ହବ କ'ଣ ନା ମେନି ସଲ୍ୟୁସନ। ଏବେ ଆପଣମାନେ ବୁଝିଯିବେଣି କାହିଁକି ଆମେ ଏଠି ମେନି ସଲ୍ୟୁସନ କଲେ ବୋଲି। ଚାଲ, 18 ନମ୍ବର କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 18। 18 ହେଉଛି ଷ୍ଟେଟ୍ ଦ ରିଲେସନସିପ୍ ବିଟୱିନ୍। ସେଇ ଦେଖନ୍ତୁ, ରିଲେସନସିପ୍ ବିଟୱିନ୍, ରିଲେସନସିପ୍ ରୁ କେତେ ପ୍ରକାର କ୍ୱେଶ୍ଚିନ୍ ହେଇପାରିବ, ସବୁ ଯାକ ମୁଁ କ୍ୱେଶ୍ଚିନ୍ କି ନେଇଛି। ରିଲେସନସିପ୍ ପଚାରିଛି, L1 and L2 ଭିତରେ ରିଲେସନସିପ୍ କ'ଣ ହବ ଯେତେବେଳେ ଇକ୍ୱେସନ ହେଉଛି 5x plus y plus 2 equal 0, equation 1। Second equation ହେଲା 10x plus 2y plus 4 equal 0। ଦୁଇଟା ଇକ୍ୱେସନ ଦେଇଦେଲା, ଇକ୍ୱେସନ 1, ଇକ୍ୱେସନ 2। L1 L2 ଭିତରେ ରିଲେସନ କ'ଣ ଏଠି ଦେଖିବାକୁ ପଡ଼ିବ। L1 L2 ଭିତରେ ରିଲେସନସିପ୍ ଦେଖିବାକୁ ହେଲେ ଏଠି କ'ଣ ଦେଖିବାକୁ ପଡ଼ିବ? ଦେଖନ୍ତୁ, 5/10 ଅଛି। ଏଇ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଏଇ ମାନେ ତିନିଟା ରୁଲ୍ ମନେ ରଖିଦେଲେ ସବୁ ମ୍ୟାଥମେଟିକ୍ସ ତୁମ ଆସିଯିବ। ଚାଲ ଦେଖନ୍ତୁ, ହଁ, ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଆଚ୍ଛା, ଏଠି ହଁ ଠିକ୍ ଅଛି, ଆମେ ତ ବାହାର କରିଦେଲେ ସବୁ ଯାକର। ଦେଖନ୍ତୁ, 5/10 ଅଛି, ଏଠି ଅଛି କେତେ? 1, 1/2 ଅଛି, ଏଠି ବି 2/4 ଅଛି। ତାମାନେ 1/2, 1/2 equal 1/2। ତାମାନେ ତିନିଟାକ ସମାନ ଆସିଯିବ, ଯୋଉଟାକି ଆମେ କହିଥିଲେ ଏବେ କ'ଣ ନା ମେନି ସଲ୍ୟୁସନ। ପୂର୍ବ କୋଶ୍ଚିନ୍ଟା ଥିଲା, କିନ୍ତୁ ଏଠି ଅପସନ୍ ଏଇ ମେନି ସଲ୍ୟୁସନ ଦେଇନଥିବ, ଏଠି ଅଲଗା କିଛି ଅପସନ୍ ଦେଇଥିବ। ତାହେଲେ ଦେଖ, କୋଉ ପ୍ରକାର ଅପସନ୍ ଦେଇଥିବ। ଅପସନ୍ ଏ ରେ ଦେଇଛି intersect at a one point, at a one point। ମାନେ ଏଠି କ୍ୱେଶ୍ଚିନ୍ ହେଉଛି ଇଣ୍ଟରସେକ୍ଟ, ମୁଁ ସର୍ଟରେ ଲେଖିଦେଇଛି intersect at a one point. Option B coincide, option C parallel, option D ହେଉଛି none of these, none of these। କୋଉଟା ହବ? ଦେଖନ୍ତୁ, ସେଠି ବି ସେଇ ଏଇ ସେମ୍ କ୍ୱେଶ୍ଚିନ୍ ଥିଲା, 17 ନମ୍ବର ବି ସେମ୍ କ୍ୱେଶ୍ଚିନ୍ ଥିଲା, କିନ୍ତୁ ଅପସନ୍ ଅଲଗା ଥିଲା। କେମିତି ଟ୍ରିକି କଲା, କ୍ୱେଶ୍ଚିନ୍ଟାକୁ ଚେଞ୍ଜେସ୍ କରିଦେଲା, କ୍ୱେଶ୍ଚିନ୍ଟାକୁ ପୁଣି ଆଉ ଟିକେ ବୁଲେଇ ଦେଲା, କ୍ୱେଶ୍ଚିନ୍ଟାକୁ କ'ଣ ପଚାରିଦେଲା ଦେଖ। ତାହେଲେ ଯଦି L1 L2 ଭିତରେ ରିଲେସନ୍ କ'ଣ ରହିବ? ଯଦି ଇକ୍ୱେସନ୍ ଆଉ ଇକ୍ୱେସନ୍ 2 ହେଉଛି ଏୟା ଥାଏ, ତାହେଲେ ଆମେ ଦେଖିବାକୁ ପଡ଼ିବ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଭିତରେ ରିଲେସନସିପ୍ଟା କ'ଣ ନା 1/2, 1/2, 1/2, many solution ଆସୁଛି। ଆଚ୍ଛା, କୋଉ କେସ୍ରେ ମେନି ସଲ୍ୟୁସନ୍ ଆସେ? ଏବେ ତୁମେ ମାନେ ଆନ୍ସର ଜାଣିସାରିବଣି ନା କୋଇନସାଇଡ୍ କେସ୍ରେ ମେନି ସଲ୍ୟୁସନ୍ ଆସେ। କାହିଁକି ନା ଯେତେବେଳେ ଗ୍ରାଫ ସପୋଜ ଏଇଟା ହେଲା L1, L1 graph, ସେମିତି L2ଟା କୋଉଠି ଥାଏ ନା L2ଟା L1 ଉପରେ ହିଁ ପଡ଼ିକି ରହିଥାଏ। ତ ସେଇ ହିସାବରେ ଏଇଟା ହେଲା L2। ତ ସେଇ ହିସାବରେ ଆମେ ଯୋଉଠି ବି ଟଚ୍ କରିବା, ସେଠି ଗୋଟେ ସଲ୍ୟୁସନ୍ ହେଇପାରିବ। ଆମେ ତାକୁ ସେଇଥିପାଇଁ କହିଥାଉ କ'ଣ ନା ମେନି ସଲ୍ୟୁସନ୍ ବୋଲି କହିଥାଉ। ସେଇ କେସ୍ରେ ଆମେ ମେନି ସଲ୍ୟୁସନ୍ ବୋଲି କହିଥାଉ। ମୁଁ ଆଗରୁ ପଢ଼େଇଛି ତୁମକୁ, ଯଦି ଥିଓରି ବି ଭୁଲି ଯାଇଥାଅ, ତାହେଲେ ଦେଖିନିଅ, ଲାଷ୍ଟ କ୍ଲାସ୍ ଗୁଡ଼ା ଦେଖିନିଅ, ଥିଓରି କ୍ଲାସ୍ ଗୁଡ଼ା ଜାଣିପାରିବ। ତ ସେଇ ହିସାବରେ ଆମେ ଏ କେସ୍ରେ କହିପାରିବା, ଏଠି ମେନି ସଲ୍ୟୁସନ୍ ବୋଲି କହିପାରିବା। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ। 19 ନମ୍ବର କ୍ୱେଶ୍ଚିନ୍ଟି ଆଉ ଟିକେ ଟ୍ରିକି କରିଦେଲା। ସପୋଜ କ୍ୱେଶ୍ଚିନ୍ ଏମିତି ପଚାରିଲା, two equations can represent parallel in graphically। ତାହେଲେ ଦୁଇଟା ଇକ୍ୱେସନ୍ସ ହେଉଛି କ'ଣ ହେଇଥିବ ନା ପାରାଲେଲ ହେଇଥିବ ଗ୍ରାଫିକାଲି। Suppose L1 L2, ଏ ହେଉଛି ଗୋଟେ ଦୁଇଟା ଇକ୍ୱେସନର ଗ୍ରାଫ, L1 ଆଉ L2 ଭିତରେ ରିଲେସନ କ'ଣ ଦେଇଦେଇଛି? ଆଗିଲା ଦେଇଦେଇଛି ପାରାଲାଲ। ଟିକେ ପୂର୍ବରୁ ମୁଁ ପଚାରିଥିଲି କ'ଣ ନା କ୍ୱେଶ୍ଚିନ୍ ଯଦି ଇକ୍ୱେସନ ଦୁଇଟା କିଛି ହୁଏ, ତାର L1 ଆଉ L2 ଭିତରେ ରିଲେସନସିପ କ'ଣ ହବ, କିମ୍ବା ଇକ୍ୱେସନ ଦୁଇଟା ଭିତରେ କ'ଣ କଣ୍ଡିସନ ରହିଲେ L1 L2 parallel ହେବେ। କିନ୍ତୁ ଏଠି କ'ଣ ଦେଇଦେଲା ନା ଯେ ଦୁଇଟାକ ଇକ୍ୱେସନ ବା ଗ୍ରାଫ ଦୁଇଟାକ ପାରାଲାଲ ଅଛି। If it equations can represent parallel in graphically, if one equation is, ଗୋଟେ ଇକ୍ୱେସନ ଦେଇଦେଲା x plus 3y plus 3 equal 0, ଗୋଟେ ଇକ୍ୱେସନ ଦେଇଦେଲା। Then the another equation, second equation ଟି କେତେ ପଚାରିଲା। ତ ଏଇଟା ହେଲା ଇକ୍ୱେସନ 1, ସେକେଣ୍ଡ ଇକ୍ୱେସନ ଟି କେତେ ଆମକୁ ପଚାରିଲା କ୍ୱେଶ୍ଚିନ୍। ତାମାନେ ଆମକୁ ଫାର୍ଷ୍ଟ ଇକ୍ୱେସନକୁ ଦେଖିକିରି ହିଁ ସେକେଣ୍ଡ ଇକ୍ୱେସନକୁ ଡ୍ର କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଦୁଇଟାକ ପାରାଲାଲ ଅଛି, ଆଉ ଏ ଦୁଇଟାକ ସବୁ ପାରାଲାଲ ଥିଲେ କ'ଣ ହୁଏ ନା ସବୁ ଯାକ ଭ୍ୟାଲୁ ସମାନ ହୁଏ। A1 by A2, B1 by B2 equal C1 by C2, ଏଇ କଣ୍ଡିସନରେ ରହିବା ଦରକାର। ତାମାନେ ଆମକୁ ଇକ୍ୱେସନ 1କୁ ଦେଖିକିରି ହିଁ ଇକ୍ୱେସନ 2କୁ ଡ୍ର କରିବାକୁ ପଡ଼ିବ। ଓକେ, ତ ଅପସନରେ ସେ କ'ଣ ଦେଇଥିବ? ଅପସନ ଦେଇଥିବ କ'ଣ? 3x plus 5y plus 3 equal 0। Option ବିରେ ଦେଇଥିବ 4x plus y plus 1 equal 0। ସେମିତି ଅପସନ୍ ସିରେ ଦେଇଥିବ କ'ଣ ନା ଅପସନ୍ ସିରେ ଦେଇଥିବ 2x plus 6y plus 6 equal 0। ସେମିତି ଅପସନ୍ ଡି ଦେଇଥିବ none of this. Option D ଦେଇଥିବ ନନ୍ ଅଫ୍ this. ତ ଏମାନଙ୍କ ଭିତରେ ରାଇଟ୍ ଆନ୍ସରଟି କିଏ ହେବ? ମୁଁ କହିଛି ରାଇଟ୍ ଆନ୍ସରଟି କିଏ ହେବ ନା ଦେଖ, ଇକ୍ୱେସନ ଦୁଇଟା ଭିତରେ ରିଲେସନ ହେଉଛି L1 ଆଉ L2 ଭିତରେ ହେଉଛି L1 parallel ହେଉଛି L2, ଦୁଇଟା ଇକ୍ୱେସନ କ'ଣ ପାରାଲାଲ। ଯଦି ଇକ୍ୱେସନ ଫାର୍ଷ୍ଟ ଇକ୍ୱେସନଟି ହେଲା କିଏ ନା x1 plus 3y plus 3 equal 0 ହେଲା, ତାହେଲେ ସେକେଣ୍ଡ ଇକ୍ୱେସନଟି କ'ଣ? ସେକେଣ୍ଡ ଇକ୍ୱେସନ ଦେଖ, ଏଠି କେହି କାହା ସାଙ୍ଗରେ ମ୍ୟାଚ୍ କରୁନି। ଯଦି ଏଠି 1 ହେଲା, ଏଠି ଦେଖ 3, 1 ବାଇ 3, ଏଠି 3 ହେଲା, ତାହେଲେ ଏଠି ହେଲା 5, 3 ବାଇ 5। ତାହେଲେ ଦୁଇଟା କେହି ଇକ୍ୱେସନ ସମାନ ହେଉନି। ତାମାନେ ସମାନ ହେଉନି ମାନେ ଏ ରୁଲଟା କାମ କରିବନି। ରୁଲକୁ କାମ କଲା ବେଳେ କିଏ ଅଛି ନା ଅପସନ୍ ସି ଅଛି। ଦେଖ, ସେଠୁ ଉପରେ 1 ଥିଲାବେଳେ ତଳେ ଅଛି, ଏଠି 2 ଅଛି, ସେଠି ଥିଲାବେଳେ 3, ଏଠି କେତେ ଅଛି? 6 ଅଛି। 3 ବାଇ 6, ସେ ବି ସେଇ 1 ବାଇ 2 ଭ୍ୟାଲୁ ହେଇଯିବ। ଏଠି ଦେଖ, 3 ଥିଲାବେଳେ ଏଠି କ'ଣ ଅଛି? 6। 3 ଥିଲାବେଳେ ଏଠି ହେଲା 6। ଆର ସବୁ ଯାକ ଭ୍ୟାଲୁ ହେଲା 1 by 2। 3 by 6 ଯେ 3 1 ଯା 3, 3 2 ଯା 6 ଇକ୍ୱାଲ୍ ହେବ 3 1 ଯା 3, 3 2 ଯା 6। ତାମାନେ ତିନିଟାକ ସମାନ। ତାହେଲେ ରାଇଟ୍ ଅପସନ୍ଟି ହେବ କି? ଅପସନ୍ ସି ହେବ ରାଇଟ୍ ଆନ୍ସର। ଏ ଟାଇପ୍ର ବି କ୍ୱେଶ୍ଚିନ୍ ପଚାରିପାରେ, ଏଥିରେ କିଛି ସନ୍ଦେହ ନାହିଁ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ହେଲା 20। ସରି, 19 କ୍ୱେଶ୍ଚିନ୍ ଆଉ ଥରେ ଦେଖନ୍ତୁ। ତିନିଟାକ ଏଠି କହିଛି ପାରାଲାଲ ନା, ପାରାଲାଲ କହିଛି ନା, ପାରାଲାଲ କହିଛି ମାନେ ଏଇଟା not equal ହବ, not equal ହବ। Not equal ମାନେ ତ ଏଇ ଜାଗାରେ ଅଲଗା କିଛି ଗୋଟେ ଭ୍ୟାଲୁ ରହିଯିବ। Not equal ତାମାନେ ଫାର୍ଷ୍ଟ ଦୁଇଟାକ ସମାନ ହେବେ। A1 by A2, B1 by B2 is not equal C1 by C2 ହବ। ଯେହେତୁ L1 and L2 କ'ଣ କହିଛି ନା ଦୁଇଟାକ ପାରାଲାଲ କହିଛି। ପାରାଲାଲ ହେଲେ କଣ୍ଡିସନ ଆମର ରହିବ କ'ଣ? No solution. No ସଲ୍ୟୁସନର third number formula, third number ରୁଲଟା ହେଉଛି a1 by a2 is equal to b1 by b2 is not equal to c1 by c2। ବାସ୍, ତ ଏଠି ସବୁ ଯାକ ଇକ୍ୱାଲ ହବନି। ସବୁ ଯାକ ଇକ୍ୱାଲ ହେଇଗଲେ ମେନି ସଲ୍ୟୁସନ ହେଇଯିବ। ମେନି ସଲ୍ୟୁସନ ହେଇଗଲେ ଗ୍ରାଫିକାଲଟା ଏମିତି, ଗ୍ରାଫଟା ଏମିତି ହେଇଯିବ। ବାସ୍, ଏଇଟା ମେନି ସଲ୍ୟୁସନ ପାଇଁ। ତେଣୁ ଯେହେତୁ ନୋ ସଲ୍ୟୁସନ ପାଇଁ ଗ୍ରାଫଟା ହବ କ'ଣ ନା ଦୁଇଟାକ ପାରାଲାଲ ହବ, କେହି କାହାକୁ ଟଚ୍ କରିବେ ନାହିଁ ବା ଇଣ୍ଟରସେକ୍ଟ କରିବେ ନାହିଁ। ତେଣୁ ଫାର୍ଷ୍ଟ ଦୁଇଟାକ ଭ୍ୟାଲୁ ସମାନ ହବ, ଥାର୍ଡ ଭ୍ୟାଲୁଟା ସମାନ ହବନି। ଥାର୍ଡ ଭ୍ୟାଲୁଟା ତାହେଲେ କେତେ ହେଇଯିବ? 3 ବା 3, ଏଠି ଅଛି 4, 3 ବାଇ 4 ହେଇଯିବ। ତାହେଲେ ଏଇଠି ଚେଞ୍ଜେସ୍ ଟିକେ ଆସିଯିବ, ଯୋଉଟାକି ଇକ୍ୱେସନ ଲେଖିଲା ବେଳେ ମେ ବି ବାଇ ମିଷ୍ଟେକଲି ସେଠି 6 ହେଇଯାଇଛି 4 ଜାଗାରେ। ତ ଏଇ ପ୍ରକାର ମୁଁ କହିଛି କି ଇକ୍ୱେସନ ତୁମକୁ ମିଳିବ, ଇକ୍ୱେସନ 1କୁ ଫଲୋ କରିକିରି ହିଁ ଇକ୍ୱେସନ 2 ପାଇପାରିବ ତୁମେମାନେ। ନେକ୍ସଟ ନମ୍ବର 20 ଦେଖ ତାହେଲେ। ନମ୍ବର 20ରେ ଦୁଇଟା ଇକ୍ୱେସନ ଦେଇଦେଲା। ସପୋଜ କେ x plus 2y equal ହେଲା 5, ଆଉ ଗୋଟେ ଦେଇଦେଲା 3x plus y equal ହେଇଗଲା 1। ୟାକୁ ଆମେ ରିରାଇଟ୍ ବି କରିପାରିବା। ରିରାଇଟ୍ କେମିତି ହେବ? K x plus 2y, 5ଟା ଲେଫ୍ଟକୁ ନେଇ ଆସ, ମାଇନସ୍ 5 ହେଇପାରିବ, ଇକ୍ୱାଲ୍ 0 ହେଇପାରିବ। ଆକୁ ବି ସେକେଣ୍ଡ ଇକ୍ୱେସନକୁ ବି ରିରାଇଟ୍ କରିପାରିବା, 3x plus y minus 1 equal 0। ଆମେ ରିରାଇଟ୍ କରିଦେଲେ ଆମକୁ ଇକ୍ୱେସନ 1 ଆଉ ଇକ୍ୱେସନ 2 ମିଳିଗଲା। ତ କ୍ୱେଶ୍ଚିନ୍ ହେଉଛି କ'ଣ? For which value of k ପଚାରିଛି। କେ ର କେଉଁ ଭ୍ୟାଲୁ ପାଇଁ the equation kx plus 2y equal 5 and 3x plus y equal 1 would be parallel to each other graphically? ଯଦି ଏମାନଙ୍କ ଭିତରେ ରିଲେସନ ହେଉଛି କ'ଣ ନା ଏମାନଙ୍କର L1 and L2, L1 and L2, ତେବେ L1 L2 ଭିତରେ କ'ଣ ରହିବା ଦରକାର? ପାରାଲାଲ। କ୍ୱେଶ୍ଚିନ୍ ହେଉଛି L1 parallel ହବ L2। ଯଦି ଏଇ କଣ୍ଡିସନ ହୁଏ, ଦେନ୍ ଭ୍ୟାଲୁ ଅଫ କେ ର ଭ୍ୟାଲୁ କେତେ? ତାହେଲେ ସେମ୍ ସିମ୍ପଲ କଥା। ତାହେଲେ ଏଠି ଦେଖନ୍ତୁ, କେ ବାଇ 3 ଅଛି, ପକାନ୍ତୁ କେ ବାଇ 3, ଯୋଉଟାକି a1 by a2, ସେମିତି ଇକ୍ୱାଲ ହବ 2 by 1, 2 by 1। ତାମାନେ କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। କେ is equal to କେତେ ହେଇଯିବ? 3 2 ଯା 6। ତ କେ ର ଭ୍ୟାଲୁ ହେଇଯିବ 6। କିନ୍ତୁ ଅପସନ୍ ଦେଇଦେଇଥିବ, 6 ଦେଇଦେଇଥିବ, ବି ରେ -6 ଦେଇଦେଇଥିବ, ସି ରେ 3 ଦେଇଦେଇଥିବ, -3, ଡି ରେ 4 ଦେଇଦେଇଥିବ, ଅପସନ୍ ଦେଇଦେଇଥିବ କେତେ ଗୁଡ଼ିଏ, ସେଇ ହିସାବରେ ଆମକୁ ଚୁଜ୍ କରିବାକୁ ପଡ଼ିବ ଅପସନ୍ ଅଛି। ତ ଇଏ 20 କ୍ୱେଶ୍ଚିନ୍ ଆମେ ଆଜି ଆଲୋଚନା କଲେ। ନେକ୍ସଟ ଆଜି ସର୍ଟ ହାଫ୍ ଆନ୍ ଆୱାର ଗୋଟେ ଭିଡ଼ିଓ ଥାଉ, ଆମେ ନେକ୍ସଟ କ୍ଲାସରୁ ଦେଖିବା। ହଁ, ଏ ଯେଉଁ ଲିନିୟର ଇକ୍ୱେସନର ଯେଉଁ PDF ଦିଆଯାଇଛି, ତା ଦେହରେ ଆହୁରି ତ କ୍ୱେଶ୍ଚିନ୍ ଅଛି, ଆପଣମାନେ ସଲ୍ଭ କରନ୍ତୁ। ଯଦି ବି କୋଉଠି ଡିଫିକଲ୍ଟି ଫିଲ୍ କରନ୍ତି, ତାହେଲେ ମୋତେ ଜଷ୍ଟ ମେସେଜ କରିଦେବେ, ମୁଁ ତାକୁ ନେକ୍ସଟ କ୍ଲାସରେ ଆଲୋଚନା କରିନେବି। ଓକେ, ମୁଁ ଭାବୁଛି 2-3 ଦିନ କ୍ଲାସ୍ ଗ୍ୟାପ୍ ପରେ କ୍ଲାସଟି ନିଆଯାଇଛି, ସେଇ ହିସାବରେ କ୍ଲାସକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। କ୍ଲାସ୍ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ କରନ୍ତୁ। ନୂଆ ଯଦି ଆମ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯଦି ମ୍ୟାଥମେଟିକ୍ସ ମାନେ ଆମର ଯେଉଁ କୋର୍ସ ଚାଲିଛି, ଯେଉଁଟାକି ପେଡ୍ ଗ୍ରୁପ୍ ଚାଲିଛି, 199 ତାର ପ୍ରାଇସ୍ ରହିଛି। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ ଟେଲିଗ୍ରାମରୁ ମେସେଜ କରନ୍ତୁ। ଆରାମସେ ଆପଣମାନଙ୍କୁ ସବୁ ସୁବିଧା ମିଳିଯିବ, ଯେମିତିକି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ PDF ମିଳିଯିବ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମିଳିବ। ଅନଲାଇନ୍ ଟେଷ୍ଟ ବି ଆମେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବା, ଯେଉଁଟାକି ଆମେ ଷ୍ଟାର୍ଟ କରିବାର ଥିଲା, ଯେହେତୁ ସିଫ୍ଟ ପାଇଁ, କରୋନା ପାଇଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଉ ବର୍ତ୍ତମାନ ଯେଉଁଠି ସିଫ୍ଟ ହେଇଛି, ସେଠି ନେଟୱାର୍କ ବି ଏତେ ଠିକ୍ସେ ଆସୁନି, ସେଇ ହିସାବରେ ରେକର୍ଡେଡ଼ କରିବାକୁ ପଡ଼ୁଛି। ତ କିଛି ଦିନ ଭିତରେ ସେ ଏଇ ଯେଉଁ ପ୍ରୋବ୍ଲେମଟି ହେଇଛି, ତାକୁ ରିଜଲ୍ଭ କରିନେବା। Okay, thank you.